କରୋନା ସମୟରେ କିଭଳି ଦୁର୍ଗାପୂଜା ପାଳନ କରାଯିବ ସେ ନେଇ ଆଶା ଆଶଙ୍କାରେ ସମସ୍ତେ। ଏଭଳି ସ୍ଥିତିରେ ବାରିପଦା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା 40ରୁ ଉର୍ଦ୍ଧ୍ୱ ପୂଜା କମିଟିର କର୍ମକର୍ତ୍ତା ଏକାଠି ହୋଇଛନ୍ତି। କୋଭିଡ ନିୟମକୁ ପାଳନ କରି ପୂଜା ସମ୍ପନ୍ନ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଅନୁମତି ପ୍ରଦାନ କରିବାକୁ ପୂଜା କମିଟିଗୁଡ଼ିକ ଦାବି କରିବେ। ବାରିପଦା ସହର ସମେତ ସମଗ୍ର ଜିଲ୍ଲାରେ ଦୁର୍ଗାପୂଜାକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ସ୍ଥାନୀୟ ବାସିନ୍ଦା।
ଦୁର୍ଗା ପୂଜା ଯେଉଁ ଆସୁଛି, କାଳୀ ପୂଜା ଆସୁଛି, ତା ବାବଦରେ ଆମକୁ ଜିଲ୍ଲାପାଳ ଅନୁମତି ଦିଅନ୍ତୁ। ଆମେ ଆନୁଷ୍ଠାନିକ ଭାବରେ ପୂଜା କରିବୁ ଏବଂ କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ଦେବେ, ତାକୁ ମଧ୍ୟ ଆମେ ପାଳନ କରିକିରି ପୂଜା କରିବୁ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ବା ମାନେ କୋଭିଡ଼ ଯେଉଁ 19 କହୁଛନ୍ତି, ତାର କୌଣସି ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରିବୁନି। କିଭଳି ଭାବରେ ବିଧିବଦ୍ଧ ଭାବରେ ପାଳିତ ହେବ, ଏହି ଉଦ୍ଦେଶ୍ୟରେ ଆସନ୍ତା ଶୁକ୍ରବାର ଦିନ ଆମର ମାନ୍ୟବର ଜିଲ୍ଲାପାଳକୁ ଏକ ଦରଖାସ୍ତ ଜରିଆରେ ଆମେ ନିବେଦନ କରିବୁ।